ଶିକ୍ଷା ବିଭାଗରେ ଗୁରୁ ଦିବସ। ନୂତନ ବି.ଇ.ଓ ଙ୍କୁ ସ୍ୱାଗତ ଓ ବିଦାୟୀଙ୍କୁ ସମ୍ବର୍ଦ୍ଧନା। କାଶୀନଗର ସ୍ଥାନୀୟ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମିଳନୀ କକ୍ଷରେ ନୂତନ ବି.ଇ.ଓ ଆଦିକନ୍ଦ ଗମାଙ୍ଗଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଓ ପୂର୍ବତନ ବି.ଇ.ଓ ଡକ୍ଟର ବୃଷକେତୁ ଦାସଙ୍କୁ ବିଦାୟ ସମ୍ବର୍ଦ୍ଧନା ଜ୍ଞାପନ ସମାବେଶ ଅନୁଷ୍ଠିତ ହୋଇଯାଇଛି। ପବିତ୍ର ଗୁରୁ ଦିବସ ପାଳନ ଅବସରରେ କାଶୀନଗର ପ୍ରାଥମିକ ଶିକ୍ଷକ ସଂଘ ପକ୍ଷରୁ ଗୁରୁଦିବସ ପାଳନ ସହ ସମ୍ବର୍ଦ୍ଧନା ସମାରୋହ ଅନୁଷ୍ଠିତ ହୋଇଥିଲା। ଶିକ୍ଷକ ନେତା ଦେବରାଜ ଜେନାଙ୍କ ସଂଯୋଜନାରେ ଅନୁଷ୍ଠିତ ସମାରୋହରେ ତହସିଲଦାର ଡକ୍ଟର ଲକ୍ଷ୍ମୀପ୍ରସାଦ ସାହୁ, ବି.ଇ.ଓ ଆଦିକନ୍ଦ ଗମାଙ୍ଗ, ପୂର୍ବତନ ବି.ଇ.ଓ ଡକ୍ଟର ବୃଷକେତୁ ଦାସ, ସାହିତ୍ୟିକ ବିଚିତ୍ରାନନ୍ଦ ବେବର୍ତ୍ତା, ବିଶିଷ୍ଟ ନୃତ୍ୟଗୁରୁ ନିର୍ଦ୍ଦେଶକ ତଥା ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର ପ୍ରାପ୍ତ ରଘୁନାଥ ପାତ୍ର, ଦକ୍ଷିଣ ଓଡ଼ିଶା ସାହିତ୍ୟ ସମ୍ମିଳନୀର ସଭାପତି ପ୍ରଶାନ୍ତ ମିଶ୍ର, ଶିକ୍ଷକ ତଥା ସାହିତ୍ୟିକ ବିଭିନ୍ନ ସାହିତ୍ୟ ସମ୍ମିଳନୀରେ ପୁରସ୍କାର ପ୍ରାପ୍ତ ଜୟକୁମାର ମିଶ୍ର ପ୍ରମୁଖ ଅତିଥି ରୂପେ ଯୋଗ ଦେଇଥିଲେ। ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ଡକ୍ଟର ବୃଷକେତୁ ଦାସଙ୍କ ଲିଖିତ ପୁସ୍ତକ ସ୍ୱପ୍ନ ଦେଖିବାର ବେଳ ବହି ଉକ୍ତ ସମାରୋହରେ ସମସ୍ତଙ୍କ ଗହଣରେ ଉନ୍ମୋଚନ ହୋଇଥିଲା। ପାରଳାଖେମୁଣ୍ଡି ୟୁନିକ୍ ଟାସ୍କ ଫାଉଣ୍ଡେସନ ପକ୍ଷରୁ ବ୍ଲକର ବିଭିନ୍ନ ଶିକ୍ଷାନୁଷ୍ଠାନର ଶିକ୍ଷକମାନଙ୍କୁ ସମ୍ମାନିତ କରାଯାଇଥିଲା। ସମାରୋହରେ ଏ.ବି.ଓ ଯମୁନା କରିଆ, ସୁଶ୍ରୀ ମୀନା ବେହେରା, ଟି କିଶୋର କୁମାର ଉପସ୍ଥିତ ଥିଲେ। ସିଆର୍ସିସି ଗୋପାଳ ରାଓ, ମୋହନ ରାଓ, ଚିଟି ବାବୁ, ଶ୍ରୀନିବାସ ରାଓ, ମଧୁବାବୁ, ବରିଷ୍ଠ ଶିକ୍ଷକ ଏମ୍ ଶ୍ରୀନିବାସ ରାଓ ଓ କାର୍ଯ୍ୟାଳୟର ସମସ୍ତ କର୍ମଚାରୀ ସହ ଯୋଗ କରିଥିଲେ। ବିଦାୟୀ ବି.ଇ.ଓଙ୍କୁ ମାନପତ୍ର, ଉପଢୌକନ ଓ ଉପହାର ପ୍ରଦାନ କରି ସମ୍ବର୍ଦ୍ଧିତ କରାଯାଇଥିଲା। କାଶୀନଗର ବ୍ଲକରୁ ସୀମାଞ୍ଚଳ ମହାରଣାଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।